ଉପବାସ ବ୍ରତରେ ଖାଇବା ପାଇଁ ହେଉ ବା ଟ୍ରାଭେଲ୍ କଲାବେଳେ ସାଙ୍ଗରେ ନେଇଯିବା ପାଇଁ ହେଉ, ଏମିତିକା ଡ୍ରାଏ ଫ୍ରୁଟ୍ସ ମାସେ ଯାଏଁ ଷ୍ଟୋର୍ କରିକି ରଖିକିରି ଖାଇପାରିବେ। ସ୍ୱାସ୍ଥ୍ୟ ପାଇଁ ହିତକର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। 10-15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ସେଥିପାଇଁ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି, ନିଜ ପସନ୍ଦର ହେଉ, ସବୁକୁ ଘିଅରେ ଛାଣି ପାରିବେ। ନହେଲେ ମୁଁ ଯେମିତି କରୁଛି, ଅଳ୍ପ ଘିଅରେ ସବୁକୁ ରୋଷ୍ଟ କରିପାରିବେ। ପ୍ରଥମେ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜିକି କାଢ଼ିଲା ପରେ ଲାଷ୍ଟକୁ ମଖାନାକୁ ଭାଜି ନେବେ, କାହିଁକିନା ମଖାନା ଭାଜିକି ବେଶୀ ସମୟ ରଖିଲେ ସେଇଟା ନରମ ପଡ଼ିଯାଏ। ତାପରେ ମୁଁ ଗୁଡ଼ର ପାଗ ବନେଇ ନେଉଛି। ଏଇ ପାଗ ବନେଇବା ପାଇଁ ଗୁଡ଼ ପାଗଟା ବେଶୀ ଇମ୍ପୋର୍ଟାଣ୍ଟ। ଗୁଡ଼ ପାଗଟା ଠିକ୍ ଥିଲେ ଲଡ଼ୁଟା ଭଲ ବନିପାରିବ। ଗୁଡ଼ ପାଗ ଠିକ୍ସେ ବନିଛି କି ନାହିଁ ଜାଣିବା ପାଇଁ ପାଣିରେ ଅଳ୍ପ ଟିକେ ଗୁଡ଼କୁ ପକେଇକି ଦେଖିବେ। ସେଇଟା ପୁରା ଟାଇଟ୍ ହେଇଯାଉଥିବ, ହାତରେ ଯେମିତି ସେପ୍ କରୁଥିବେ ସେଇଟା ହେଇଯାଉଥିବ, ଭାଙ୍ଗୁନଥିବ, ଜାଣିବେ ଗୁଡ଼ ପାଗ ରେଡ଼ି ହେଇଗଲା। ଏବେ ସବୁ ଡ୍ରାଏ ଫ୍ରୁଟ୍ସ ସେଥିରେ ପକେଇକିରି ଗୋଟେ ଘିଅ ଲଗେଇଥିବା ପାତ୍ରକୁ କାଢ଼ି ନେବେ ଆଉ ତାପରେ ତାର ଲଡ଼ୁ ବନେଇ ନେବା। ଗୁଡ଼ରେ ଯଦି ପାଗ ବନେଇବାକୁ ଚାହୁଁନାହାନ୍ତି, ତେବେ ଖଜୁରୀ ସହିତ ଏସବୁକୁ ମିଶାଇକି ମଧ୍ୟ ଲଡ଼ୁ ବନେଇ ପାରିବେ। ଏବେ ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ଆଉ ହେଲ୍ଦି ଲଡ଼ୁ।